ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏବେ ରେଡ଼ି, ଚାଲନ୍ତୁ ସାନ ଲୋକଙ୍କୁ ଖାଇବାକୁ ଦେବା। ଡାଲି ଆଜି ପିଆଜ ପଡ଼ି ବଘରା ହେବ। ଡିମ୍ ଭଜା ହେବ ଏବେ। ଆଳୁ କଖାରୁ ପଡ଼ିକି ଆଜି କଖାରୁ ଶାଗ ଖରଡ଼ା ହେବ। ଆପଣ ଥରେ ଏମିତି କରିକି ଖାଆନ୍ତୁ, ଦେଖନ୍ତୁ କେମିତି ଟେଷ୍ଟି ଲାଗୁଛି। ବହୁତ ଟେଷ୍ଟି ଲାଗିବ କଖାରୁ ଆଳୁ ପଡ଼ି ଶାଗ ଖରଡ଼ିଲେ।
ମାରିଦେବୁ।
ଶାଗ ଏମିତି ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ଜଣାଇବେ। ରସୁଣ ଛେଚା ହେଉଛି, ଶାଗରେ ପଡ଼ିବ। ଶାଗ ପୁରା ରେଡ଼ି। ଦହିବରା କରିବା। ବରାକୁ ବି ଭିଜେଇ ଦେଇଛି, ଆଉ କିଛି ସମୟ ପରେ ଦହିବରା କରିବି। ଦହିବରା ଏବେ ରେଡ଼ି। ଆମର ଦହି ପଖାଳ ହେବ ଏବେ, ପଖାଳ ଛୁଙ୍କ ହେବ।
ଆମର ଗୋଟେ ନୂଆ ବାରି କିଣା ହେଇଛି, ତ ସେଠୁ ଗଛ ସବୁ କଟା ହେଇଛି। ଦେଖନ୍ତୁ, ଜାଳ ସବୁ ବୁହା ଚାଲିଛି।
ସୁନ୍ଦରୀ ଏବେ କାଠ ବୋହୁଛି।
ଜାଳ ଏବେ ଆମର ବୁହା ହେଉଛି।
ଜୟ ଶ୍ରୀରାମ। ଏଇ ମାଇଁ ଉଠେଇ ଦେଇଛି ଆଉ।
ଦେଖନ୍ତୁ, ଆମେ ଆଜି ମ୍ୟାଚିଂ ଶାଢ଼ୀ ପିନ୍ଧିଛୁ। ଦେଖନ୍ତୁ, ଆମେ ଏବେ ବୁଲିବାକୁ ଯାଉଛୁ।
ଏବେ ଆମେ ନୂଆ ବାରି ବୁଲିବା ପାଇଁ ଯାଉଛୁ, ସମସ୍ତେ ସାଙ୍ଗ ହେଇ ଯାଉଛୁ।
ଲକି ଦେଖାଯାଉନି କଣ?
ଦେଖନ୍ତୁ, ଚାଲି ଚାଲି ଯାଉଛୁ, ଆସି ପହଞ୍ଚିଗଲୁ। ଏଠି ଆମ ଦେଇ ଭାଇ ଆସି ପହଞ୍ଚି ଯାଇଛନ୍ତି ବାରିରେ। ତ ସମସ୍ତେ ଥଣ୍ଡା ଟିକେ ପିଇ ଦେଉଛୁ। ଖରାରେ ଆସିଲୁ ତ ଟିକେ ଟିକେ ଥଣ୍ଡା ପିଇ ଦେଉଛୁ। ବାପା ବି ଆସିଛନ୍ତି।
ପିଲାମାନଙ୍କର ଦଶମ ପରୀକ୍ଷା, ପିଲାମାନେ ଟ୍ୟୁସନ୍ ଯାଉଛନ୍ତି।
ଏବେ ଆମେ ସିଝା ପିଠା କରିବୁ ବୋଲି ପାଣି ବସେଇ ଦେଇଛୁ। ପାଣି ଟିକେ ଫୁଟି ଆସିଲେ ଚିନି ଲୁଣ ପକାଇଦେବା। ଏବେ ଗୋଳେଇଦେବା, କାଜୁ ପକାଇଦେବା, ଅମୁଲ ସବୁ ଏବେ ପକାଇ ଦେଇଛି। ନଡ଼ିଆ ବି ପଡ଼ିଯାଇଛି। ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ଚୁନା ପକାଇଦେବା। ଚୁନା ପକାଇ ଟିକେ ଜନ୍ତି ହେଇଗଲା ପରେ ତାକୁ ସିଝେଇବା। ଦେଖନ୍ତୁ ସାଙ୍ଗମାନେ, ଚୁନା ଏବେ ଜନ୍ତା ଚାଲିଛି। ଏବେ ପତ୍ର ସଜାଡ଼ି ଦେଇଛି, ପିଠା ଏବେ ଲଦିଦେବା। ପୋଡ଼ ପିଠା କରିଥିଲି, ସିଝା ପିଠା ଘରେ କରିଥିଲି, ତ ଏଠି ନେବୁ ଦେଇ କହିଲେ ସମସ୍ତେ ଖାଇବେ ବୋଲି, ତାଙ୍କ ପାଇଁ ଟିକେ ପିଠା କଲି। ଦେଖନ୍ତୁ ସାଙ୍ଗମାନେ, ଆଜି ସେ ବାରିରେ ଟିକେ ପୂଜା ହେବ, ତ ଆମେ ସାମାନ ପଟା ପାଇଁ ଚାଲିଲୁ କୁଜଙ୍ଗ।
ସଦିଦବ ସେଇଟା।
ଦେଖନ୍ତୁ ସାଙ୍ଗମାନେ, ସାମାନ କିଛି ଆଣିବୁ, ଠାକୁରଙ୍କ ସାମାନ, ତ ତାପରେ ଆଣିବୁ ପନିପରିବା ସବୁ ଆଣିକି ଆସିବୁ। ଦେଖନ୍ତୁ, ଆମେ ଏବେ ଯାଉଛୁ କୁଜଙ୍ଗ ବଜାରକୁ, ଯାଇ ସବୁ ଆଣିବୁ। ଏବେ କୁଟି ବୁଣା ସଉଦା ନେଇ ଆସିଲୁ, ତାପରେ ଫଳମୂଳ ପୁଣି ଆଣିଲୁ। ତାପରେ ପନିପରିବା ଚାଲି ଆସିଲୁ, ପନିପରିବା କିଛି ନେଇଯିବୁ, ତାପରେ ଆମେ ଘରକୁ ଫେରିବୁ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ସାଙ୍ଗମାନେ।